ପ୍ରତିଶୋଧ ନେଇପାରେ ଅଲକାୟଦା। ଜୱାହିରୀର ମୃତ୍ୟୁ ପରେ ରକ୍ତମୁଖା ହୋଇଛି ଆତଙ୍କବାଦୀ ସଂଗଠନ ଅଲକାୟଦା। ଏନେଇ ଆଲର୍ଟ ଜାରି କରିଛି ଆମେରିକା। ଗତକାଲି ବିଶ୍ୱର 1 ନମ୍ବର ଆତଙ୍କବାଦୀ ଅଲକାୟଦା ମୁଖ୍ୟ ଜୱାହିରୀକୁ ହତ୍ୟା କରାଯାଇଥିବା ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଡ୍ରୋନ୍ ଷ୍ଟ୍ରାଇକ୍ କରି ଜୱାହିରୀକୁ ମାରିଥିଲା ଆମେରିକା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଅଲକାୟଦା ଆମେରିକାର ବିଲ୍ଡିଂ, ଲୋକ କିମ୍ବା ସେନା ଉପରକୁ ଆକ୍ରମଣ କରିପାରେ। ତେଣୁ ଆମେରିକାବାସୀଙ୍କୁ ସତର୍କ ରହିବା ସହ ବିଦେଶ ଗସ୍ତ ସମୟରେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆମେରିକା ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ ପ୍ରତିଶୋଧ ପରାୟଣ ହୋଇପାରେ ଅଲକାୟଦା, ଅର୍ଥାତ୍ ଜୱାହିରୀ ଯିଏକି ଅଲକାୟଦାର ମୁଖ୍ୟ ଥିଲା, ତାକୁ ହତ୍ୟା କରାଯିବା ପରେ ବର୍ତ୍ତମାନ ଅଲକାୟଦା ପ୍ରତିଶୋଧ ପରାୟଣ ହୋଇଛି ଏବଂ ୟାର ପ୍ରତିଶୋଧ ସେ କେଉଁ ବି ଭାବରେ ନେଇପାରେ ଆମେରିକାବାସୀଙ୍କ ଠାରୁ, ଏ ନେଇ ଆପଣଙ୍କର କ'ଣ ରହିବ ମତ ପ୍ରଫେସର ବେହେରା?
ଏଇଟା ସ୍ୱାଭାବିକ କଥା। ଆମେରିକାର ଏଇଟା ନର୍ମାଲ, ବିଦେଶରୁ ଥିବା ତାଙ୍କ ନାଗରିକ ଏବଂ ତାଙ୍କର ଯୋଉ ଦୂତାବାସ, ଅଲଗା ଏଷ୍ଟାବ୍ଲିଶମେଣ୍ଟ ପ୍ରତିଷ୍ଠାନ ସବୁ ଅଛି, ତାର ସୁରକ୍ଷା ପାଇଁ ଦେଇଛନ୍ତି। ତେଣୁ ଏଇଟା ସ୍ୱାଭାବିକରେ ଆଶା କରିବା କଥା ଯେ ପ୍ରତିକ୍ରିୟା ଅଲକାୟଦା ପକ୍ଷରୁ ହବ। କିନ୍ତୁ ଅଲକାୟଦାର ସମସ୍ୟା ହଉଛି ଯେ ଅଲକାୟଦା ବର୍ତ୍ତମାନ ନେତୃତ୍ୱ ସଙ୍କଟରେ ଅଛି ଏବଂ ଅଲକାୟଦାର ଯୋଉ ଅଲଗା ଆଇଏସ୍ଆଇ ସହିତ ଅନ୍ତର୍ଦ୍ୱନ୍ଦ୍ୱ ଅଛି, ତ ବିଶ୍ୱରେ କିଏ ପ୍ରାଧାନ୍ୟ ବଜାୟ ରଖିବ? ତେଣୁ ସ୍ୱାଭାବିକ ଭାବରେ ଆଲକାୟଦାକୁ ଯାହା ଆମେ ଦେଖିଛନ୍ତି ବିଗତ 10-15 ବର୍ଷ ଧରିକି, ସେ ତାର ପ୍ରାଧାନ୍ୟ ଏବଂ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଗୋଟେ ବଡ ଧରଣର କାଣ୍ଡ କରିପାରେ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ। ଏଇଭଳିଆ ଯୋଜନାରେ ଆମେରିକାର ଗୁଇନ୍ଦା ସଂସ୍ଥା ପାଖରେ ଖବର ଅଛି। ତ ଅଲ କାଇଦା ପ୍ରଥମେ ଗୋଟେ ଛୋଟିଆ ସଂଗଠନରୁ ବିଶ୍ୱବ୍ୟାପୀ ବିଭିନ୍ନ ଜାଗାରେ, ମୁଖ୍ୟତଃ ସୋମାଲିଆରେ, ଉତ୍ତର ପଶ୍ଚିମ ଆଫ୍ରିକାରେ ଏବଂ ବିଶେଷ କରି ଆରବରେ, ଆରବ ୱାର୍ଲଡରେ, ଆରବ ପ୍ରଦେଶରେ ଏବଂ ସିରିଆରେ ତାର ପ୍ରଭୁତ୍ୱ ଜାହିର ରଖିଛି। ସେଇ ସବୁ ଜାଗାରେ ଆମେରିକାର ସ୍ୱାର୍ଥ ଅଛି, ତୈଳ ଖଣି ଅଛି, ଆମେରିକାର ଦୂତାବାସ ଅଛି, ଆମେରିକାର ବ୍ୟବସାୟିକ ବାଣିଜ୍ୟିକ ପ୍ରତିଷ୍ଠାନ ମାନେ ଅଛି। ତେଣୁ ନିଜର କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ, ନିଜର ଅସ୍ତିତ୍ୱକୁ ଦେଖେଇବା ପାଇଁ ବିଶ୍ୱବାସୀକି ଯେ ଆଲକାଇଦା ର ନେତୃତ୍ୱ ମରିଗଲା ପରେ, ତାକୁ ହତ୍ୟା କଲା ପରେ ଜୱାହିରିକି ଆଲକାଇଦା
ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ହେଇଥାଇପାରେ ଅଲକାୟଦା ବର୍ତ୍ତମାନ ନେତୃତ୍ୱ ସଙ୍କଟରେ ଅଛି, କିନ୍ତୁ ଅଲକାୟଦା ଯେ କେତେ କ୍ରୂର ହୋଇପାରେ, କେଉଁଭଳି ଭାବରେ କାଣ୍ଡ ଘଟାଇପାରେ, ତାହା ଆମେ ଇତିହାସର ପୃଷ୍ଠା ଯଦି ଖେଳାଇବା ତାହେଲେ ଜାଣିପାରିବା। ଏବଂ ଯେଉଁଥିପାଇଁ କି ଜୱାହିରୀକୁ ଶତ୍ରୁ ବୋଲି ମାନିଥିଲା ଆମେରିକା ଏବଂ ତାକୁ ହତ୍ୟା କରିଛି, ଏବେ ସେଇଭଳି ଗୋଟେ ବଡ଼ ଧରଣର କାଣ୍ଡ ଆଶଙ୍କା କରାଯାଇପାରେ କି, ଯାହା ମାନବ ସମାଜ ପାଇଁ ପୁଣି ଥରେ ଆଉ ଗୋଟେ ବିପଦ ହୋଇପାରେ ପ୍ରଫେସର ବେହେରା?
ଯୋଉମାନେ ଆଶଙ୍କା କରୁନାହାନ୍ତି ସେମାନେ ବୋକା। ଆଶଙ୍କା କରିବାଟା ଆମର ଅତୀତରୁ ଯାହା ଦେଖିଛନ୍ତି ଯେ ସବୁ ସନ୍ତ୍ରାସବାଦୀ ସଂଗଠନ କ୍ରୂର, ଆଇଏସ୍ଆଇଏସ୍ ମଧ୍ୟ କ୍ରୂର ଏବଂ ଅଲକାୟଦା ଅତି କ୍ରୂର। ତ କ୍ରୂରତା ପଛରେ କାରଣ ହଉଛି ନିଜର ଅସ୍ତିତ୍ୱକୁ ସେମାନେ ହିଂସାତ୍ମକ ଉପାୟରେ ଜାହିର କରିବେ, ନିଜର କର୍ତ୍ତୃତ୍ୱକୁ ଜାହିର କରିବେ। ତ ୟା ଭିତରେ ଆଲକାଇଦାର ଯୋଉ ସଂକୁଚନ ହେଇଯାଇଛି, ଆଲକାଇଦାର ଅସ୍ତିତ୍ୱ ବା ସଂଗଠନ ବା ଶକ୍ତି, ତାକୁ ପୁଣି ଥରେ ସେ ପ୍ରତିଷ୍ଠା କରିବା ପାଇଁ ଏଇଟା ଗୋଟେ ସୁଯୋଗ ପାଇଲା ଯେ ସେ ପୁଣି ଥରେ ଗୋଟେ କାଣ୍ଡ ଭିଆଇକି ସେ କହିବ ଯେ ଆଲକାଇଦା ପୃଥିବୀରେ ଅଛି ଏବଂ ଶକ୍ତିଶାଳୀ ଭାବରେ ଅଛି। ଇଏ ଗୋଟାଏ କାରଣ। ଦ୍ୱିତୀୟ କାରଣ ହଉଛି ଆଲକାଇଦା ଆଇଏସ୍ଆଇ ଠୁ ଅନ୍ୟ ସନ୍ତ୍ରାସବାଦୀ ସଂଗଠନରୁ ବଡ ବୋଲି ପ୍ରମାଣିତ କରିବ। ତେଣୁ ବଡ କରିବା, ପ୍ରମାଣିତ କରିବା ପାଇଁ ବଡ ଧରଣର ଏକ କାଣ୍ଡ ଘଟାଇବା ପାଇଁ ଚେଷ୍ଟା କରିବ। ତେଣୁ ଏଇଟା କେତେଦୂର ସଫଳ ହବ ଏଇଟା ନିର୍ଭର କରୁଛି ଯୋଉ ଯୋଉ ଦେଶରେ ସେ ଏ ପ୍ରକାର ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଆରମ୍ଭ କରିବା ପାଇଁ ଚେଷ୍ଟା କରିବ, ସେଠି ପ୍ରଶାସନ କେମିତି ଅଛି, ଆଇନ ଶୃଙ୍ଖଳା କେମିତି ଅଛି, ଗୁଇନ୍ଦା ସଂସ୍ଥା।
ବିଲକୁଲ, ସୁରକ୍ଷା ଦିଗ ନେଇ ବର୍ତ୍ତମାନ କେତେ ସଚେତନ ବା କେତେ ସତର୍କ ରହିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଆମେରିକାକୁ?
ଯଥେଷ୍ଟ ଅଛି। ବିଶେଷ କରି ଆମେରିକା ଏବଂ ଭାରତବର୍ଷ ପାଇଁ ମଧ୍ୟ ଏଇଟା ଏକ ସତର୍କ ଘଣ୍ଟି। ଭାରତର ଗୁଇନ୍ଦା ସଂସ୍ଥା, ପୋଲିସ ସଂସ୍ଥା, ବିଭିନ୍ନ ଏଜେନ୍ସି ସଚେତନ ହେବା ଉଚିତ ଏବଂ ଆମେରିକା ଅନ୍ୟ ସମସ୍ତେ ସଚେତନ ହେବା ଉଚିତ ଯେ ଯେକୌଣସି ପରିସ୍ଥିତିରେ ଆଲକାଇଦା ନିଜର ଅସ୍ତିତ୍ୱକୁ ଜାହିର କରିବା ପାଇଁ, ନିଜକୁ ବଡ ଦେଖେଇବା ପାଇଁ ଏବଂ ଅଛି ବୋଲି ଦେଖେଇବା ପାଇଁ ଏଭଳି ଏକ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମକୁ ଯାଇପାରେ। ଯଦି ସଚେତନ ହେଇପାରିବେ ରାଷ୍ଟ୍ରମାନେ, ତାହେଲେ ଏହାକୁ ପ୍ରତିହତ କରିଦେଇ ହବ।
ଇଏ ପ୍ରଫେସର ବେହେରା, ଏଇଭଳି ଯୋଉ ସଂଗଠନ, ଇଏ କୌଣସି ଗୋଟିଏ ଦେଶର ଶତ୍ରୁ ନୁହେଁ, ଇଏ ପୁରା ସମଗ୍ର ବିଶ୍ୱର ଶତ୍ରୁ, ସମଗ୍ର ମାନବ ସମାଜର ଶତ୍ରୁ। ଏବଂ ଏଇଭଳି ସ୍ଥିତିରେ ଆପଣ କହିବେ ଯେ ବର୍ତ୍ତମାନ ଇଣ୍ଟେଲିଜେନ୍ସକୁ ଟିକେ ଅଧିକ ଆଲର୍ଟ ରହିବାର ଆବଶ୍ୟକତା ରହିଛି?
ହଁ, ନିଶ୍ଚୟ। ତେଣୁ ବର୍ତ୍ତମାନ ସମସ୍ତେ ସତର୍କ ଅଛି। ବିଶେଷ କରି ଆମେରିକା ଯୋଉ ଗାଇଡଲାଇନ ଦେଇଛି ତା ନାଗରିକ ମାନଙ୍କୁ, ସେଟା ସଠିକ ଭାବରେ ଦେଇଛି। କିନ୍ତୁ ଏଇଟା ଅତୀତରେ ଦେଖାଦେଇଛି ବହୁ ସମୟରେ ଏଇଟା ବିଫଳ ହେଇଛି। ସେ ଆମେରିକାର ବଡ ବଡ ଏଷ୍ଟାବ୍ଲିଶମେଣ୍ଟକୁ ଆକ୍ରମଣ କରିବା ପାଇଁ କେହି ତ ଆଶା କରିନଥିଲେ 9/11 ଯୋଉ ଆକ୍ରମଣ ହେଲା ଟ୍ୱିନ୍ ଟାୱାର ଉପରେ। ସେଇଭଳି ଭାବରେ ଆମେ ଭାବିବା ଉଚିତ ନୁହେଁ ଯେ ସେ ଦୁର୍ବଳ ହେଇଗଲା, ନେତୃତ୍ୱ ନାହିଁ, ତା ପାଖରେ ଶକ୍ତି ନାହିଁ, ଏମିତି ନୁହେଁ। ସନ୍ତ୍ରାସବାଦୀ ସଂଗଠନ ତାଙ୍କର ନେଟୱାର୍କିଂ ଯାହା, ଯେକୌଣସି ମୁହୂର୍ତ୍ତରେ କରିଦେଇ ପାରିବେ। ଅଲଗା ସଂଗଠନ ମଧ୍ୟ କରିଦେଇକି ନିଜର କର୍ତ୍ତୃତ୍ୱ ଜାହିର କରିଦେଇ ପାରିବେ, ପ୍ରତିଶୋଧ ପରାୟଣ ହେଇକି ଆଇଏସ୍ଆଇଏସ୍ ହଉ ବା ଅଲଗା ଜାଗାରେ ହଉ, ତେଣୁ ସେମାନେ ମଧ୍ୟ କରିପାରିବେ। ତେଣୁ ବର୍ତ୍ତମାନ ଗୁରୁତ୍ୱର ସହିତ ୟାକୁ ବିଶ୍ୱବାସୀ ବା ବିଶ୍ୱର ରାଷ୍ଟ୍ରମାନେ ବିଚାର କରିକି ଏଥିରେ ପଦକ୍ଷେପ ନେବା ଉଚିତ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ଆଲୋଚନା କରିଥିବାରୁ। ଏବଂ ଯେଉଁଭଳି ଭାବରେ ଆପଣ କହୁଛନ୍ତି, ବର୍ତ୍ତମାନ ପ୍ରତିଶୋଧ ପରାୟଣ ହୋଇପାରେ ଅଲକାୟଦା, ଇଏ ସତର୍କ ସୂଚନା ନିଜେ ଆମେରିକା ହିଁ ଜାରି କରିଛି ଏବଂ ଯେଉଁ ସବୁ ଗାଇଡଲାଇନ୍ ବର୍ତ୍ତମାନ ଜାରି କରାଯାଇଛି ଆମେରିକାବାସୀଙ୍କ ପାଇଁ, ତାକୁ କଡ଼ାକଡ଼ି ମାନିବାର ଆବଶ୍ୟକତା ରହିଛି। ସତର୍କ ରହିବାକୁ ପରାମର୍ଶ ଦେଇଛି ଆମେରିକା। ବିଶେଷ କରି ବିଦେଶ ଗସ୍ତ ସମୟରେ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି, କାରଣ ଅଲକାୟଦାର ମୁଖ୍ୟ ଜୱାହିରୀକୁ ହତ୍ୟା କରିବା ପରେ ବର୍ତ୍ତମାନ ରକ୍ତମୁଖା ହୋଇଛି ଅଲକାୟଦା। ତେଣୁ ପ୍ରତିଶୋଧ ପରାୟଣ ହୋଇପାରେ ଅଲକାୟଦା।